ମଣ୍ଡଳୀରେ ଗରିବ ବିଧବା ମହିଳାଙ୍କ ପାଇଁ ଆବାସ ଘର ସାତ ସପନ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଗତ ବିଜାମାଲ ଗାଁରେ ଆବାସ ଘର ଦେବାର ପ୍ରଶାସନ ପାତର ଅନ୍ତର କରୁଥିବା ଅଭିଯୋଗ ହେଉଛି। ଭାରତ ସରକାର ପ୍ରତ୍ୟେକ ରାସନ କାର୍ଡଧାରୀମାନଙ୍କୁ ଆବାସ ଘର ଦେବା ପାଇଁ କୋଟି କୋଟି ଟଙ୍କା ପଠାଉଥିବା ବେଳେ ମୁରିବାହାଲ ବ୍ଲକ ତରଫରୁ ଯୋଗ୍ୟ ହିତାଧିକାରୀଙ୍କ ଦେବାରେ ବିଫଳ ହୋଇଥିବା ଦେଖିବାକୁ ମିଳିଛି।
କଇଟାଣ୍ଡି ଆଜ୍ଞା।
କଇଁତାଣ୍ଡି?
ହଏ, କଇଟାଣ୍ଡି।
କେନ୍ ଗାଁ ଏଇଟା?
ବିଜାମାଲ।
କେନ୍ ପଞ୍ଚାୟତ?
ଗୁଡ଼ିଘାଟ ପଞ୍ଚାୟତ।
ଗୁଡ଼ିଘାଟ ପଞ୍ଚାୟତ। ତମର କାଣା ଅଭିଯୋଗ ଅଛି ବଡ଼ମା?
କିଛି ନି ମିଲବା ଆଜ୍ଞା। ଘର ଗୁଟେ ଥିବାକେ ନାଇଁ ନେ, ଖାଇବାକେ ଏକରେ କେତେ କଷ୍ଟ ହଉଛେ।
ଆଚ୍ଛା, ଚାଉଳ ମିଲୁଥିଲା ତମକେ?
ମିଲୁଥିଲା, ଆରୁ ପଛେ ବର୍ଷେ ନି ମିଲି।
କେତେ ବର୍ଷ ହେଲାନି ମିଲବା?
ବର୍ଷେ ତକ ନି ମିଲି, ଆର୍ ଇଟା ଫେର୍ ଇଟା ମିଲୁଛି।
ଏଇଟା କେବେନୁ ମିଲୁଛି?
ଇଥରେ ଦେଇଛେ, 4 ମାସର ଦେଲା ଯେ ପାଇଛେ।
କାର୍ଡ କଟି ଯାଇଛେ କେନ୍ ତମରଟା?
ହେ, କାର୍ଡ କଟି ଯାଇଛେ।
କଟି ଯାଇଛେ ବୋଇଲେ?
ଆର୍ ଘର ଆଇଛେ ବୋଲିକରି ଫିନି କହିଲେ, କଇଟାଣ୍ଡି ନାଁରେ ଘର ଆଇଛେ ବୋଇଲେ, ସେ ଘର ବି ନି ମିଲି ଆଜ୍ଞା।
ଘର ବି ନେଇ ମିଲବାର ଆଉ ଚାଉଳ କାର୍ଡ ବି କାଟି ଦେଇଛନ୍?
ହଁ, ଏଇଟା ମିଲିଛେ ଏଇ ଖେପି।
ଏଟା କହି କୁହା କରି ମିଲିଛେ?
ହଁ, କହି କୁହା କରି ମିଲିଛେ।
ଚାଉଳ କାର୍ଡ ଟିକେ ଦେଖ ତ ତମରଟା। ଉପରେ ଟିକେ ଟେକି ଦିଅ।
ମ୍ୟାଡ଼ାମ?
ସୁଷମା ତାଣ୍ଡି।
ଆପଣଙ୍କର ନାଁ ସୁଷମା ତାଣ୍ଡି?
ହଁ।
ଆଚ୍ଛା, ଆପଣଙ୍କର ଘରେ କେନ୍ କେନ୍ ରହେସନ୍?
ମୋର ଚାରିଟା ଛୁଆ ରହେସନ୍ ଆରୁ ମୁଇଁ ଜଣେ।
ଜଣେ ଅଛନ୍?
ହଁ।
ଆପଣଙ୍କୁ ଘର ନି ମିଲବା?
ନାଇଁ ମିଲବା।
କେତେ ବର୍ଷ ହେଲାନ ଏନ୍ତା ଇ ଘରେ ରହୁଛନ୍?
3-4 ବର୍ଷ ହେଇଗଲାନ।
ଆଚ୍ଛା, ଇ ଘରକେ ଦେଖେଇ କରି ଆପଣ କାଣା କାଣା ସରପଞ୍ଚ କେ କି ଉପର ଅଧିକାରୀ ମାନକେ କାଣା କହିଛନ୍?
ହଁ, କହିଛେଁ ଆଜ୍ଞା।
କାଣା କହିଲେ ସେମାନେ?
ବ୍ଲକରେ ଦେଇଛେଁ, ଦୁଇଥର ହେଲାନ ବ୍ଲକରେ ଦେଇଛେଁ, କାଗଜ ଆପ୍ଲିକେସନ୍ ଦେଇଛେଁ, ବଲାଙ୍ଗୀରରେ ବି ଦେଇଛେଁ।
ବଲାଙ୍ଗୀର କେନ୍ ଅଫିସ?
ବଲାଙ୍ଗୀର ଇ DCP ଅଫିସରେ ଦେଇଛେଁ।
ଆପଣ ହଜବେଣ୍ଡ କେବେ ଖରାପ ହେଲେ?
3 ବର୍ଷ ହେଇଗଲାନ ଆଜ୍ଞା।
କେନ୍ତା କରି ଚଲୁଛନ୍?
ହଁ, ବହୁତ ଦୁଃଖ କରି କରି ଚଲୁଛେଁ ଆଜ୍ଞା ମୁଇଁ। ଛୁଆ ଚାରି ଚାରିଟାକେ ରଖୁଛେଁ।
ଘରର କଥା ଆପଣଙ୍କର ସରପଞ୍ଚ କେ କି ବିଡିଓ କେ ଯେନ୍ କହିଛନ୍, ସେମାନେ କାଁ ବୋଲି କହିଲେ?
ହଁ, ଆସ୍ବା, ହରବର କାଁ ହଉଛ, ଆସ୍ବା ଆସ୍ବା ଖାଲି କହୁଛନ୍। 3 ବର୍ଷ ହେଇଗଲା। ଘର ଭାଙ୍ଗି ରୁଚି ଗଲାନ ଇଆଡ଼େ।
3 ବର୍ଷ।
ମୋର୍ ଛୁଆ ପିଲା ପଡ଼ି କରି ମରିଗଲେ, ଏଇଟା ପଛେ ଦେଲେ କାଁ ସୁବିଧା ମିଲବା ଆଜ୍ଞା? ହଁ, ଆମେ ମରି ସାରିଲା ପରେ।
ଲିଷ୍ଟ ବାହାରିଥିଲା ଯେ କାଣା ହେଲା ସେ ଲିଷ୍ଟର?
ଲିଷ୍ଟର ପାରେ ଆଧାର କାର୍ଡ଼, ମୋର୍ ସ୍ୱାମୀ ଥିଲା ବେଲେ ଆଧାର କାର୍ଡ଼ ଆନି ନେଇ ଆସିଥିଲେ, ଘର ଲିଷ୍ଟ ଆସିଛେ ବୋଲିକରି। ତାପରେ ସେଟା ଗଲାକେ ଆରୁ ସେଟା ସୁନାଗତ ନେଇନ ସେ ଘରର।
ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୁରିବାହାଲ ବ୍ଲକ ଅନ୍ତର୍ଗତ ଗୁଡ଼ିଘାଟ ପଞ୍ଚାୟତର ବିଜାମାଲ ଗାଁର ଦୁଇ ଜଣ ବିଧବା ମହିଳାଠାରେ। କଇଁ ଟାଣ୍ଡି ବୟସ 75 ଏବଂ ସୁଷମା ଟାଣ୍ଡି ବୟସ 30। ସୁଷମା ଟାଣ୍ଡିଙ୍କ ଚାରୋଟି ଛୋଟ ଛୋଟ ଶିଶୁ ଥିବା ବେଳେ ଗୋଟିଏ ଭଙ୍ଗା କୁଡ଼ିଆ ଘର ଅଛି। ଖରାଦିନେ ତ ଦୁଃଖ କଷ୍ଟରେ ଏହି ଘର ଚଳିଯାଆନ୍ତି, କିନ୍ତୁ ବର୍ଷା ଦିନେ ତାଙ୍କର ଦୁଇ ଗୁଣ ଦୁଃଖ ବଢ଼ିଯାଇଥାଏ। ବର୍ଷା ହେଲେ ଘରେ ପାଣି ଝରିପଡ଼ି ପୁରାପୁରି ପାଣି ଘର ଭିତରେ ଜମି ଯାଇଥାଏ। ରାତିରେ ଛୋଟ ଛୁଆମାନଙ୍କୁ ଧରି ପାଖ ପଡ଼ୋଶୀଙ୍କ ବାରଣ୍ଡାରେ ଆଶ୍ରୟ ନେଇଥାନ୍ତି। କିନ୍ତୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସରକାର ବିକାଶର ନାରା ନେଇ ନିର୍ବାଚନ ପ୍ରଚାର କରୁଥିବା ବେଳେ ଏ କି ପ୍ରକାର ବିକାଶ ହୋଇଛି? ଖାଲି ଠିକାଦାର ଏବଂ ତାଙ୍କ କର୍ମୀମାନଙ୍କ ବିକାଶ ହେଉଛି ବୋଲି ଅଞ୍ଚଳବାସୀଙ୍କ ମଧ୍ୟରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି ଯେ ଏ ଦୁଇ ବିଧବା ମହିଳାଙ୍କ ନାମରେ ଆବାସ ଘର ଆସିଛି, କିନ୍ତୁ ଖାଲି କାଗଜପତ୍ର। ଏହାର ବଡ଼ ଧରଣର ତଦନ୍ତ ହେବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି ଓ ଚେତାବନୀ ଦେଇଛନ୍ତି, ଯଦି ଘର ପଡ଼ି କାହାର ମୃତ୍ୟୁ ହୁଏ ତେବେ ପ୍ରଶାସନ ଦାୟୀ ରହିବେ। ମୁରିବାହାଲରୁ ବାଲକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ସାରଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।